ବନ୍ଧୁଗଣ, ନମସ୍କାର। ଆଜି ସ୍ପଷ୍ଟ ହେଇଗଲା ଯେ ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିତ୍ୱ ଏବଂ ଆମର ଯେଉଁ ମଧ୍ୟବିତ୍ତ ପରିବାରର ଭାଇ ଭଉଣୀମାନଙ୍କ ସାଙ୍ଗରେ ସେମାନେ ଆଉ ନାହାନ୍ତି। ଯଦି ଥାନ୍ତେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଠି PMGKAY ମାଧ୍ୟମରେ ମଧ୍ୟବିତ୍ତ ପରିବାରଙ୍କୁ ଏବଂ ଗରିବ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଚାଉଳ ଯୋଗାଇବା ପାଇଁ ସେ ଅନୁରୋଧ କରିଥିଲେ, ଆଉ 8 ମାସ ପାଇଁ ତାକୁ ବଢ଼େଇବା ପାଇଁ, ତାକୁ ଆଜି ଓଡ଼ିଶାର ବିଜେପି ପ୍ରେସ୍ କନଫରେନ୍ସ କରି ବିରୋଧ କରିନଥାନ୍ତା। ଆମକୁ ଲାଗୁଛି, ଆପଣମାନେ ବି ଅନୁଭବ କରୁଥିବେ ଯେ କୋଭିଡ ଆମ ସମସ୍ତଙ୍କର ଆର୍ଥିକ ମାନଦଣ୍ଡ ଦୋହଲେଇ ଦେଇପାରିଛି। ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ବିଶେଷମାନେ, ଯେଉଁ ଭାଇ ଭଉଣୀମାନେ ୟା ଦ୍ୱାରା ଉପକୃତ ହେଉଥିଲେ, ସେମାନେ ବିଶେଷ କରି କ୍ଷତିଗ୍ରସ୍ତ ହେଇଛନ୍ତି। ଯେଉଁଥିପାଇଁ ଏଇ ବ୍ୟାକବେସ୍ରେ, ଏଇ ପରିପ୍ରେକ୍ଷୀରେ ଯଦି ଆଉ 8 ମାସ ବଢ଼ାଯାଇ ପାରିଥାନ୍ତା, ଯାହା ମାଧ୍ୟମରେ କି ଆମର ସେଇ ଆର୍ଥିକ ଦୁର୍ବଳ ଶ୍ରେଣୀର ଭାଇ ଭଉଣୀମାନେ ଏବଂ ମଧ୍ୟବିତ୍ତ ପରିବାରର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯାହାଦ୍ୱାରା ଟିକେ ସୁବିଧା ପାଇଥାନ୍ତେ, ସେ ସୁବିଧାରୁ ବଞ୍ଚିତ କରିବା ପାଇଁ ଆଜି ଓଡିଶା ବିଜେପି ତରଫରୁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି, ଯେଉଁଠିକି ଆମେ ଆଶା କରୁଥିଲେ ଏ କୋଭିଡ ପରି ପରିସ୍ଥିତି ଯେଉଁଟା ଧୀରେ ଧୀରେ କମୁଛି, ଏ ପରିସ୍ଥିତିରେ ସେମାନେ ଯେଉଁ ଚିଠି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି, ତାକୁ ସେମାନେ ସମର୍ଥନ କରିବା କଥା, ଯେଉଁଟା ଆଜି ପ୍ରେସ୍ କରିକି ସେମାନେ ବିରୋଧ କରିଛନ୍ତି। ବନ୍ଧୁଗଣ, ଲାଗୁଛି ଯେମିତି ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଏ ବିଷୟରେ ସେମାନେ ଚିନ୍ତିତ ନୁହନ୍ତି। କେବଳ ତୈଳ ଦର ଏବଂ ଗ୍ୟାସ୍ ଉପରେ ସେମାନେ ବିଗତ 7 ବର୍ଷ ଭିତରେ ତାର ରେଟ୍ ଦ୍ୱିଗୁଣିତ କରିଛନ୍ତି। କିନ୍ତୁ ସେ ଜାଗାରେ ଯଦି ମଧ୍ୟବିତ୍ତ ପରିବାର କିମ୍ବା ଦୁର୍ବଳ ଶ୍ରେଣୀର ଲୋକ ଆଉ 8 ମାସ ସେମାନେ ଏ ଯେଉଁ ବେନିଫିସିଆରୀ ହିସାବରେ ପାଇଥାନ୍ତେ PMGKAY ମାଧ୍ୟମରେ ଫ୍ରି ରାଇସ୍, ତାହେଲେ ସେମାନେ ସେ ଜିନିଷଟାକୁ ସହ୍ୟ କରିପାରିଲେ ନାହିଁ। ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ପଟେ ତାଙ୍କର ଚିନ୍ତା ନାହିଁ ଯେ କେମିତି କୃଷକମାନଙ୍କ ଠାରୁ ଯେଉଁ ଧାନ ପ୍ରୋକ୍ୟୋର ହେଉଛି, ଯେଉଁଟା ପ୍ରୋବ୍ଲେମ ହେଉଛି କେନ୍ଦ୍ରର ଭୁଲ ପଲିସି ଯୋଗୁଁ, ତା ଉପରେ ତାଙ୍କର କୌଣସି ଚିନ୍ତା ନାହିଁ, କୌଣସି ନିଘା ନାହିଁ। ଅନ୍ୟପଟେ ପୁରା ଆଖି ବନ୍ଦ କରିଦେଇଛନ୍ତି ଯେଉଁ ତୈଳ ଦରର ଅହେତୁକ ବୃଦ୍ଧି ଏବଂ ଗ୍ୟାସ୍ ଦରର ଅହେତୁକ ବୃଦ୍ଧି, ତା ଉପରେ ବି ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ମଧ୍ୟବିତ୍ତ ପରିବାରଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ଗୋଟେ ମାଧ୍ୟମ ହିସାବରେ PMGKAYକୁ ଆଉ କିଛି ଦିନ ଏକ୍ସଟେନସନ୍ କରିବା ପାଇଁ, 8 ମାସ ଏକ୍ସଟେନସନ୍ କରିବା ପାଇଁ ଗୋଟେ ଅନୁରୋଧ କରାଗଲା, ତାକୁ ଆପଣ ତାଚ୍ଛଲ୍ୟ କରିବା, ଏହା ସୂଚଉଛି ଯେ ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଆଉ ଗରିବ ଲୋକଙ୍କ ସାଙ୍ଗରେ ନାହାନ୍ତି, ମଧ୍ୟବିତ୍ତ ପରିବାରର ଭାଇ ଭଉଣୀଙ୍କ ସାଙ୍ଗରେ ନାହାନ୍ତି ଏବଂ ସେମାନେ କେବଳ ଅଛନ୍ତି ଆଉ କେବଳ ଚିନ୍ତା କରୁଛନ୍ତି କିଛି ବିଜନେସମ୍ୟାନଙ୍କ ପାଇଁ ଆଉ କିଛି ଧନାଢ୍ୟ ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ଭାବୁଛୁ ଯେ ଏ ସବୁ ଜିନିଷ ଓଡ଼ିଶାର ଜନତା ବହୁତ ଭଲକିରି ଦେଖୁଛନ୍ତି ଏବଂ ଉଚିତ ସମୟରେ ଯେଉଁ ଦଣ୍ଡ ଦେବା କଥା, ଉଚିତ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଯେଉଁଥିରେ କି ସେମାନେ ଭଲ ଶିକ୍ଷା ପାଇବେ, ସେ ଶିକ୍ଷାଟି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ସେ ଗୋଟେ ଉଚିତ ଜବାବ ଦେବେ ବୋଲି ଆମର ବିଶ୍ୱାସ ଏବଂ ଆମେ ଜାଣିଛୁ ଯେ ସେଇ ଜିନିଷ ହେବ। ଧନ୍ୟବାଦ।